ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ 2024-୨୦୨୫ ଖରିଫ ବିପଣନ ଋତୁ ନିମନ୍ତେ ଜିଲ୍ଲାରେ ଧାନ କ୍ରୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ୧୩ ତାରିଖରୁ ଜିଲ୍ଲାରେ ଧାନ କିଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ସାଂସଦଙ୍କ ନମିନୀ ଅରୁଣ ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା, ଭାରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ଧବଳେଶ୍ୱର ପ୍ରଧାନ, କୃଷକ ନେତା ଯୋଗେଶ୍ୱର ବିଶ୍ୱାଳ, ରିଆମାଳ ମୀନକେତନ ପ୍ରଧାନ, ବାସୁପାଲି ସନ୍ତୋଷ ସାହୁ, ବୁଢ଼ାପାଳ ପ୍ରଭାସ ମିଶ୍ର, ଦେବଗଡ଼ ରଞ୍ଜିତ ପଟେଲ, ଲଇମୁରା ଅଶୋକ କୁମାର ନନ୍ଦ, ଦେବଗଡ଼ ପ୍ରମୋଦ ଝାଙ୍କର, ତାଳବହାଳି ମିଲର ମନୋଜ କୁମାର ଅଗ୍ରୱାଲ, ଟାଇଁସର ମିଲର କିରଣ ଅଗ୍ରୱାଲ, ବଣିଆ କିଲିଣ୍ଡା ମିଲର ସଞ୍ଜୟ କୁମାର ଅଗ୍ରୱାଲ, ଲକ୍ଷ୍ମୀପୁର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ୨୦୨୪-୨୦୨୫ ଖରିଫ ବର୍ଷ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ୧୯,୬୩୩ ଚାଷୀମାନଙ୍କଠାରୁ ୫,୫୦,୦୦୦ କୁଇଣ୍ଟାଲ ଧାନ କ୍ରୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଧାନ ସଂଗ୍ରହ ଲାଗି ୫୨ଟି ମଣ୍ଡି ଖୋଲିବାକୁ ସ୍ଥିର ହୋଇଛି। ଜିଲ୍ଲାର ତିନି ବ୍ଲକରେ ମଡେଲ ମଣ୍ଡି ଖୋଲାଯିବ। ପ୍ରତି ଧାନ କ୍ରୟ କେନ୍ଦ୍ରରେ ସିସିଟିଭି, ଧାନର ମାନ ନିରୂପଣ ପାଇଁ ଯନ୍ତ୍ରପାତି, ଧାନ ଓଜନ ଯନ୍ତ୍ର ଉପରେ ସଠିକ୍ ଭାବେ ନିରୀକ୍ଷଣ କରିବାକୁ ଜିଲ୍ଲାପାଳ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଅତିରିକ୍ତ ଯୋଗାଣ ଅଧିକାରୀ ସତ୍ୟବ୍ରତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।